ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଆମ ବୋଉଙ୍କୁ ଏତେ ସାରା ମିସ୍ କଲେ ଯେ ମୁଁ ଆଉ ଡରିକି ଆଉ ଭିଡିଓ ବନେଇଲିନି, ଦେଖିବେନି ଯଦି।
କଣ ପାଇଁ?
ଆଉ ତମକୁ ବା ବହୁତ ମିସ୍ କଲେ।
ଆଉ ମୁଁ ଯାଇଥିଲି ଆରେ ଆଡେ, ମୋ ନାତୁଣୀ ଗୋଟେ କୁକୁର କାମୁଡି ଦେଇଥିଲା ଯେ ଆଉ ଦେଖି ଯାଇଥିଲି। ଆଉ ତା ବୋଲି ତୁ ଭିଡିଓ ବନେଇବୁନୁ?
ଆଉ ମୋ ଝିଅ ବା ସେଦିନ କହିଲା ମୋ ମା ଯାଇଛନ୍ତି, ଆମ ଝିଅକୁ କୁକୁର କାମୁଡି ଦେଇଛି। ତଥାପି ମାନେ ତମକୁ ଏତେ ସାରା ଭଲ ପାଇବା ଦଉଛନ୍ତି ଯେ ଖାଲି ମାଉସୀ କୁଆଡେ ଗଲେ, ମାଉସୀ କୁଆଡେ ଗଲେ, ଭିଡିଓରେ ଆଣ ମାଉସୀ, ମୁଁ ଖାଲି ଏକପଟିଆ ସମସ୍ତେ କହିଲେ, ମୁଁ ସେଥିପାଇଁ ଆଉ ଭିଡିଓ ବନେଇଲିନି।
ଆଉ ଯାଉ, ପିଲାରା ଭଲ ବୋଲି ମତେ ଖୋଜୁଛନ୍ତି ନା ଆଉ।
ଆଉ କେତେ ସାରା ତମକୁ ଭଲ ପାଇବା ଦଉଛନ୍ତି ଦେଖ। ମତେ କେହି ପଚାରୁନାହାନ୍ତି।
କାହିଁକି ବା?
ନା।
ତତେ କାହିଁ ପଚାରିବେନି? ତୁ ଭାଉଜଟା, ତତେ କାହିଁ ପଚାରିବେନି?
ମତେ କେହି ପଚାରିଲେନି ବା।
ଭାଉଜ, ନାନୀ, ଦିଦି ସବୁ ହବ, ତତେ କାହିଁ ପଚାରିବେନି?
ନା, ମୁଁ ଏମିତି ଥଟ୍ଟାରେ କହୁଥିଲି। ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଆମର ସବସ୍କ୍ରାଇବର ବର୍ତ୍ତମାନ 15,000
अबे जल्दी बोल, कल सुबह पनवेल निकलना।
କ୍ରସ୍ କରିଗଲାଣି। ଜାଣିଛ?
ନାଇଁ।
ଆମର ଏବେ 15,000 ପରେ ସବସ୍କ୍ରାଇବର ହେଲେଣି।
15,000 ତ ହେଇଥିଲା, ମୁଁ ଶୁଣି ଯାଇଥିଲି।
ଏବେ ଆହୁରି 500 ବଢିଲେଣି।
ହଁ, ହଉ, ଭଲ ହେଲା।
ତ ଆଜିର ଭିଡିଓରେ କଣ କଣ ଅଛି ଖାଇବା ପାଇଁ କୁହ।
ଆଜି?
ସେଇ ଖୁସିରେ ଆଜି ପୁରା ପଖାଳ ଧରିକି ପଳେଇ ଆସିଛୁ। ଆଉ ଆମ ବୋଉ ନଥିଲେ ଘରେ ଯେ ଆପଣ ମାନେ କହିଲେ ବିଶ୍ୱାସ କରିବେନି, ଡାଲି, ଟମାଟୋ ଖଟା, ବାଇଗଣ ପୋଡା ଏମିତି କରିକି 7 ଦିନ କାଳ ମୋର ଗଲା ହାରି।
ତୁ ତ ଆଜି ଯେତିକି
ମୁଁ ଗୋଟିଏ ଦିନ କେବଳ ମୋମୋ ଭିଡିଓ ବନେଇଥିଲୁ ଭାଇର ମୋର, ଆଉ ଟୋଟାଲି ସବୁଦିନ ପୋଡା ପୋଡି ଭଜା ଭଜିରେ ପଳଉଥିଲା। ଆଜି ଆମ ବୋଉ ଆସିବା ଖୁସିରେ ଏତେ ଆଗ ପଖାଳ ସହିତ ଆଇଟମ ଟା ହେଇଛି। କଣ କଣ ହେଇଛି ଆମ ବୋଉ କହିଦେବେ। ଆଉ।
ମୋମୋ ଭିଡିଓ କଲୁ, ମୋମୋଟା ଦେଖେଇଲୁନୁ ନାଇଁ, ଏଇଠି ମୋ ଭାଇ ଏଇଠି ମୋମୋ ତିଆରି କରିଛି ବୋଲିକି। ସେଦିନ ଶାଶୁର ଦେଖେଇଦେଲୁ, ତୋ ଭାଇର ଦେଖେଇଥିଲେ ସେ ଆଉ ଟିକେ ଖୁସି ହେଇଯାଇଥାନ୍ତେ।
ହଁ, ହଉ, ଆମର ଏବେ କଣ କଣ ଖାଇବା ପାଇଁ ଅଛି?
ଆମର ଆଇ ତ ଏଇ ସଜ ପଖାଳ ଭାତକୁ ଇଏ ହେଲା ଛତୁ, ତାକୁ ମସଲା ଦେଇକି କଷା ହେଇଯାଇଛି। ଇଏ ଲଙ୍କା ଲୁଣ। ଏଇଟା ହେଲା ବାଇଗଣ ଭଜା, ତେଲ ଭଜା। ଇଏ ହେଲା ମାଛ, ତାକୁ ମସଲା ଭଜା। ଏଇଟା ବାଇଗଣ ଟମାଟୋ ପୋଡା, ତାକୁ କଞ୍ଚା ଲଙ୍କା ମନ୍ଥି ଖିଆ ହବ। ଇଏ ହେଲା ବିନ୍ କି ଆଳୁ, ତାକୁ ହେଇଗଲା ତେଲ ଭଜା। ଆଜି ତ ପାଗଟା ଜମେଇବ ଆଉ।
ବା ଆମର ଛତୁ, ମାଛ ସାଙ୍ଗରେ ଛତୁ କଣ ପାଇଁ ହେଇଛି?
ମାଛ ସାଙ୍ଗରେ ମୋ ପୁତୁରା ଯୋଉ ଆଇଛି, ମୋ ଭଉଣୀର ପୁଅ ଆଇଛି, ସିଏ ହଉଛି ଅଧା ଦିନ ଅଲଗା ଦୀକ୍ଷା ନଉଛି, ଆଉ ଅଧା ଦିନ ଆଇଁଷିଆ ହେଇଯାଉଛି। ଏବେ ସେ ଅଲଗା ଦୀକ୍ଷା ନେଇଛି, ଆର ମାସକୁ ଦଣ୍ଡ ବାହାରିଲାଠୁ ସିଏ ପୁଣି ଆଇଁଷ ଖାଇବ କି ଅଲଗା ଦୀକ୍ଷା ନବ, ସେ ତାରି ସକାଶେ ଛତୁଟା ହେଇଛି, ନହେଲେ ଆଜି ଆମର ଏଇ ଆଇଟମ ହେଇଥାନ୍ତା।
ତ ଆପଣ ମାନେ ତ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଦେଇନାହାନ୍ତି ବୋଲି ତ କହିବୁନି। ଆପଣ ମାନଙ୍କର 15,000 ଲୋକଙ୍କର ଆମେ ମନ ଜିତି ପାରିଛୁ। ଆଶା କରୁଛୁ ଆଗରୁ ଯେମିତି ଭଲ ପାଇବା ଦଉଥିଲେ, ଏଇ ଭିଡିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଆଉ ଯୋଉ ଭାଇ ଭଉଣୀ ମାନେ ଆମ ଭିଡିଓରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଚାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆମ 7 ଦିନ ଆଣି ପନିଶମେଣ୍ଟ ପାଇନାହାନ୍ତି ନା, ସେଇଥିପାଇଁ ରଖିଛୁ।
ମା ତ ପଳେଇଲେ ଗାଁକୁ, ଆଉ ପନିଶମେଣ୍ଟ ଟା କିଏ ଖାଇବ? ପଳେଇ ଆସିଲି।
ଆମ ଗପୁଥାନ୍ତୁ, ତା ଭିତରେ ମୁଁ ଟମାଟୋ ଚକଟି ଦଉଛି।
ପନିଶମେଣ୍ଟ ତୁ ଚକଟି ଦବୁ, ମୁଁ ଚକଟିବିନି କି ର?
ଆମ ବୋଉ କଥା କହିଲେ ଆଉ ବନ୍ଦ ହବାର ନା ନାହିଁ।
ନାଇଁ, ମୋ ଘରୁ ଗୋଟେ କୁଣିଆ ପୁଅ ଆଇଛି, ତୁ କିଛି ହେଲେ କରି, ସେ ଯଦି ଆଇଁଷ ନ ଖାଇଲା, ଏଇ ସାଦା ମାଦା କରିକି ତାକୁ ତୁ ଆଣିନଥାନ୍ତୁ?
ତାକୁ କଣ ପାଇଁ ଆଣି ମ, ସେ କିଛି କହୁନି, ମତେ ହରେଇ ଦଉଛି।
କାହିଁକି ମ? ହରନ୍ତାନି କି? ତୁ ଏମିତି ମତେ ହରଉଛୁ, ତତେ ସେ ହରିଲା କଣ ହେଲା? ମା, ତୁ ତା ମାକୁ ହରେଇଲୁ, ଆଉ ତତେ ସେ ହରେଇବନି, ଛାଡିବ?
ସେଦିନ ମତେ ଟମାଟୋ ଲଙ୍କା ଚଟଣି ଖୁଆଇଦେଲା ଚାମଚରେ।
ଭଲ କରିଛି, ଭଲ କରିଛି ମୋ ପିଲା, ଭଲ କରିଛି। ସେ ବୁଦ୍ଧିମାନ ବୋଲିକି ସେ କହିଲା, ଦେଖିଲା ମା ଟାକୁ ହରଉଛି ସବୁବେଳେ, ଆଉ ମୁଁ ଯଦି ଦିଦିଟାକୁ ହରେଇବି ନା କାହାକୁ ହରେଇବ? ଆଉ ମତେ ହରେଇବ?
ମୁଁ ସେଇଟା ସାଙ୍ଗରେ ଖାଇ ପାରୁନି।
ହଁ, ଖାଇ ପାରୁନି। ମୋ ପୁଅକୁ ଭଲ ଦିଆ ତା ଜିତି ଜାଣିଛୁ ନା, ମୋ ପୁଅଟାକୁ ହରେଇବୁ।
ଯଦି କେତେବେଳେ ମୋର ଜିତିବାର ଇଚ୍ଛା ହେଲା, ସେତେବେଳେ ତମ ପୁଅକୁ ଡାକିଦେବି।
ହଁ, ତୁ ତାକୁ ଡାକିଲେ ଆସିକି, ମୁଁ ମୋ ରାମକୁ ଡାକିଦେବି, ତତେ ହରେଇବ ର। ଏ ଲୋ, ବାଇଗଣ ଚକଟା ଟିକେ ପଡିଗଲା। ହୁଁ।
ମୋର ପାଗ ହେଇଗଲା।
ଏ ଗ୍ୟାସରେ ବାଇଗଣ ପୋଡ଼ିଲେ ତ ଅଲଗା ଆଉ।
ତମେ ଚୁଲିଟା ସଜାଡୁନ।
ହଁ ମ, ମୁଁ ଗାଁ ଗଲି ହେଲେ ଚୁଲିଟା ଗଲି ଧରି ପଳେଇଥିଲି କହ।
ବର୍ଷା ହେଇକି
ତୋ ଝିଅ ଦିଟାଙ୍କୁ କହିଲୁନୁ, ମାଟି ଜଣେ ବୋହିକି ଆଣିଥାନ୍ତା, ଜଣେ ଚୁଲିକି ନେସିଥାନ୍ତା।
ବୋଉ, ଭୋକ ଲାଗିଲାଣି।
ଖାଉନୁ।
ଚାଲେଞ୍ଜ ଅଛି, ଚାଲେଞ୍ଜ ଅଛି, ବେଗେ ବେଗେ ଖାଇଦିଅ। ଝିଲିଲୋ, ଏତେ ଦିନ ପରେ ଭାତ ଖାଉଛୁ, ହରେଇ ଦେବେ, କେବେ ଖାଇଦେ। ମାଛଟା କଣ ହେଇଛି, ଭଜାଟା?
ବହୁତ ଟେଷ୍ଟ ହେଇଛି।
ବେସର ଦେଇ ଭାଜିଛି ମ।
ତୁ ତ ମସଲା ବେସର ଦେଇକି ଭାଜିକି ମତେ କହିଲୁ ଲଙ୍କା ଲୁଣ କର, ମୁଁ ତାହିଁରେ ବୁଡେଇ ଦେଲି।
ସବୁ ଯାକ ବୁଡେଇଦେଲ?
ନାଇଁ ମ। ଏଇ ବାଇଗଣ ତ କୁକୁର ଦାର ନୁହଁ, ଏଇଟା କା ବାଇଗଣ ତୁଳା ଭଲ ନାଗୁନି।
ଚଳେଇ ଦିଅ।
କାହିଁକି ତଦାର ରଖିଲୁନୁ?
ମୁଁ ଦେଖିଲିଣି ବା। ମୁଁ ପୁରା ବିକଳିଆ ହେଇକି ଅଛି।
ବେଗେ ବେଗେ ଖାଇଯା।
ମୋ ମାଛ ପଡିଗଲା।
ଏହା ଡେଇଁ ପଡିଥିବ ମ। ଫକକିନା ଡେଇଁ ପଇଲା ତଳକୁ, ତାକୁ ବାଡେଇକି ଆଣେ ଠେଙ୍ଗା ଧରିକି।
ଆମ ବୋଉ ଆଜି ଖାଇପାରିବେନି, 7 ଦିନ ହେଲାଣି ଛାଡି ଦେଇଥିଲେ।
କହନା ଲୋ ଝିଅ, ମୁଁ ଏଠି ମୋ ନାତୁଣୀ ମୋର ଖାଉ ଭାତ। ମୋ ନାତୁଣୀ ମୋର ସାଙ୍ଗ ହେଇ ଖାଇବୁ, ସେ ମୋବାଇଲ ଧରିବ, ମୁଁ ଆଗ ଦି ଗୁଣ୍ଡା ଖାଇଦିଏ। ତାକୁ ତାପରେ ଖୁଆ।
ଛତୁଟା ଭଲ ଲାଗୁଛି।
ଛତୁ ଭଲ ଲାଗୁଛି, ମାଛ ଭଲ ଲାଗୁଛି, ଭଜା ଆଜି ଭଲ ଲାଗୁଛି। ଆଉ ବାଇଗଣ ଟମାଟୋ ପୋଡା ତ ସେମିତି ଆଉ କଣ। ଏଟା ଚୁଲିରେ ପଡିଥିଲେ ଭଲ ଲାଗିଥାନ୍ତା, ଗ୍ୟାସ ପୋଡା ମତେ ଟିକେ ବାଗୁନି।
ଏତେ ଦିନ ହେଲାଣି ଚାଲେଞ୍ଜ ହେଇନଥିଲା ଯେ ପେଟ ଗୁରା ଟିକେ ଛୋଟିଆ ହେଇଯାଇଛି।
କାହିଁକି ଏ ବୋପା ମା, ଭଲ କହୁଛି, ଦେଖିଲେ ଆସିକି ଆରେ ମୋ ଭାତକୁ ତ ଦେଖିକି ଚଲେଇଛୁ।
ମୁଁ ଅନେଇନି।
ଆଉ ରହ। ତୁ ଜାଣିବା କଥା, ମୋ ଆମ ବୋଉ ଗାଁ ଯାଇଥିଲେ, ମୁଁ ଟିକେ ମଠେ ମଠେ ଖାଇ ତାଙ୍କୁ ଜିତେଇ ଦେବି ସିନା ଜାଣନ୍ତୁ ଆଉ।
ପନିଶମେଣ୍ଟ କିଏ ନବ?
ତୁ ନବୁ।
ହବନି, ହବନି।
ପନିଶମେଣ୍ଟ ତୁ ନବୁ, ପନିଶମେଣ୍ଟ ମତେ ଭଲ ଡରଉଛୁ ନା? ର, ସେ ପୁଅ ତ ଖାଉନି ଆଇଁଷ, ଗୁରୁବାର ଦିନ ତାକୁ ବସେଇବି, ତତେ ବସେଇବି, ରହ। ତୁ କେମିତି ପନିଶମେଣ୍ଟ ଦଉଛୁ।
ମୁଁ ତା ପାଖରେ ବସିବିନି।
ବସିବୁ ନା। ହେଲେ ତତେ ଦି ଦି ଥର ସେ ହରେଇଲାଣି, ଥରେ ନୁହଁ। ବାଇଗଣ ପୋଡାଟେ ଗଲାଣି, କଣ କରିବ କଣ? ତା ଦେଖା ଦେଖି ମୁହଁ ଲଗଉଛି। ପୁଳେଇଲେ କଣ ହବ? ତରକାରୀ କଣ ସବୁ ଥୁଆ ହେଇଛି।
ମୁଁ ପିଇ ପକେଇଦେମି ସବୁ।
ତୁ ଆଉ କଣ କରିବୁ କି? ଲାଷ୍ଟରେ ତ ପିଇ ପିଇଦବୁ, ତୁ ଆଉ କଣ କରନ୍ତୁ?
ଆଜି ଏତେ ଦିନ ପରେ ପଖାଳ ଟିକେ ଖାଇଲି।
ପଖାଳ ଭାତ ଟା ଭଲ ନା ଆଉ ପଖାଳି ମତେ ଗରମ ଭାତ।
ଏବେ ଖରା ଦିନ ଆସିଲାଣି।
ମୁଁ ଗରମ ଭାତ ଦେଖୁନୁ, ଖାଇଲା ମାନେ ଖାଲି ପାଣି, ଖାଲି ପାଣି, ମୁଁ ଖାଇପାରୁନି ଝ।
ମୁଁ ଆମ ବୋଉଙ୍କ ସାଙ୍ଗରେ ଖାଇନଥିଲି, ମତେ ଭଲ ଲାଗୁନଥିଲା।
ଆହ। ତରକାରୀ ପତ୍ର ହେଲା। ତ ଇଆଡ଼େ ତ ଇଆଡ଼େ କୁଆଡୁ ଖାଇବି, ତ ସଇଲାଣି।
ମାଛଟା ଆହୁରି ଥିଲା।
ଆଉ
ମୋର ତ ସଇଲା।
ସେଇଆ ପରା, ଆଉ କାହିଁକି କଣ କରିବି? ଶେଷ। ମୋର ହେଇଗଲା ବାଇଗଣ ଭଜା ଟିକେ, ଏଇ ଝୁଡୁଙ୍ଗ ଟିକେ, ଏ ଅଲଗା ଆଉ ନାହିଁ।
ହଁ, ପ୍ରାୟ ପାଖାପାଖି ମୋର ପଳେଇ ଆସିଥିଲେ ଯେ କଣ ହବ, ଆଉ ଟିକେ ଟିକେ ରହିଗଲା ଆଉ।
ଆରେ ଏଇଟା ଧାଇଁକି କିଛି ଲାଭ ନାହିଁ, ଏ ଆଉ ଛାଡ।
ପନିଶମେଣ୍ଟ ନବନି?
ଯାହା ଦବୁ ଆଉ ପନିଶମେଣ୍ଟ କହିଛୁ, ଆଉ ନେବିନି ଆଉ କଣ କରିବି? ଦବୁ ଆଉ ଯାଇଥିଲି ଗାଁ ତ 4-5 ଦିନିଆ ବସିକି ଏଠି ଖାଇ ପନିଶମେଣ୍ଟ ଟାକୁ।
ଆଜି ପନିଶମେଣ୍ଟ କିଛି ରଖିନି ମ, ଖାଲି ମିଛଟାରେ କହିଦେଇଥିଲି ଆମ ବୋଉଙ୍କୁ।
ହେ।
7 ଦିନ ପରେ ଚାଲେଞ୍ଜ ଟା ହେଲା। ମୋର ବି ପେଟଟା ଟିକେ ଟିକେ ହେଇଯାଇଛି, ଆମ ବୋଉଙ୍କର ବି ଟିକେ ଶୁଖି ଯାଇଛି ପୁଟାଟା, ବୁଝିଲେ କି? ଯଦି ଆମ ବୋଉ ଜିତିଥାନ୍ତେ, ମତେ ନିହାତି ପନିଶମେଣ୍ଟ ଟା ଦେଇଥାନ୍ତେ। ମୁଁ ଜିତିଛି ବୋଲି ଆମ ବୋଉଙ୍କୁ ଆଜି ଛାଡି ଦଉଛି ହେଲା, କାରଣ 7 ଦିନ ପରେ ହେଇଛି ଭିଡିଓଟା। ଆମ ବୋଉଙ୍କ ପେଟଟା ବି ଟିକେ ଶୁଖି ଯାଇଛି, ସେଇଥିପାଇଁ ସେ ଖାଇପାରିଲେନି, ଚଳେଇଦବା ଆଉ।
ଶୁଖିନି ମୁଁ, ଏଇଟା ଏଇଠି ଏମିତି ଖାଉଛି, ସେଇଠି ଏମିତି ଖାଉଥିଲି ଯେ ଏମିତି ଧାନ ପାପଡ଼ ଖିଆ ନାହିଁ।
ହଁ, ହାଲକା ହାଲକା।
ହାଲକା ହାଲକା, ନାତୁଣୀ ସାନ ନାତୁଣୀ ଧରିକି ତା ହାତରେ ଟାଇମ ପାସ୍ କରି କରି ଗୋଟେ ଘଣ୍ଟା ନାଗେ ଆମେ ଦି ଜଣ ଖାଇବାଟା। ଆଉ ଏଇଟା କଣ ଭିଡିଓ ବୋଲି ତରତର ତରତର ନାକ ବାଟେ ପଶିଗଲା, କାନ ବାଟେ ବାହାରି ପଡୁଛି, ଆଖି ବାଟେ ପଶିଗଲେ କି ନାକ ବାଟେ ବୋହି ଯାଉଛି, ଏମିତି ହେଇଯାଉଛି। ଏଇଟା କଣ ଟାଇମ ଅନୁସାରେ ଖିଆ ପିଆ, ବସିବ ଆରାମ କରି ଖାଇବ। ସେ ଭିଡିଓ ଦେଖୁଥିବ, ମୁଁ ତାକୁ ଯୋଉଟା ଖୁଆଉଥିବି, ତାକୁ ବାଡଉଥିବି ଟିକେ ଟିକେ, ଖା ଖା କହୁଥିବି, ସିଏ ର ର କହୁଥିବ। ଆମର ଏମିତି ଗୋଟେ ଘଣ୍ଟା।
ତ ଆଜିର ଭିଡିଓରେ ତ ଆମେ ପନିଶମେଣ୍ଟ ଆଣିନୁ, ଚେଷ୍ଟା କରୁଛୁ କି କାଲି ପରଠୁ ମାନେ ପନିଶମେଣ୍ଟ ଧରିକି ଆସିବୁ ଆଉ।
ଯଦି ସେ ତୁ କହିଥିଲୁ ପନିଶମେଣ୍ଟ ଦେବାକୁ, ଯଦି ତତେ ସେ ମେସେଜରେ କଣ ଜଣେଇବେ ନାଇଁ ମାଉସୀ ଦବ ବୋଲିକି, ତୁ ଦବୁ, ଖାଲି ଗୋଟେ ଭଲ ଜିନିଷ ଦବୁ, ଖାଇଦେବି ଆଉ କଣ। କିନ୍ତୁ ଖାଇବା ଜିନିଷ ଦବୁ।
ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।